ଜୟ ସିୟାରାମ, ଜୟ ବଜରଙ୍ଗବାଲି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହନୁମାନଙ୍କର ଏକ ସିଦ୍ଧି ଶାବର ମନ୍ତ୍ର ବିଷୟରେ କହିବି। ବହୁତ ଚମତ୍କାରୀ ମନ୍ତ୍ର। ଯଦି ଏ ମନ୍ତ୍ରକୁ ଆପଣମାନେ ଠିକ୍ ଭାବରେ ବା ଠିକ୍ ଢଙ୍ଗରେ ପ୍ରୟୋଗ କରନ୍ତି, ତ ଆପଣଙ୍କ ଜୀବନରେ ଯେତେ ସବୁ ଝଡ଼ ଝଞ୍ଜା, ସମସ୍ୟା, ଅଶାନ୍ତି ଯାହା କିଛି ଆସୁଛି, ତା ତତ୍କ୍ଷଣାତ ସମାଧାନ ହୋଇପାରିବ। କିନ୍ତୁ ନିଜର ବିଶ୍ୱାସ ଏବଂ ଦୃଢ଼ତା ଉପରେ ନିର୍ଭର କରୁଛି। ବହୁତ ଚମତ୍କାରୀ ମନ୍ତ୍ର। ଆପଣମାନଙ୍କର କଲ୍ୟାଣ ପାଇଁ ଏ ମନ୍ତ୍ରଟି ମୁଁ ଆପଣମାନଙ୍କ ପାଖକୁ ଛାଡ଼ୁଛି। ଦର୍ଶକ ବନ୍ଧୁ, ଭିଡ଼ିଓ ତ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଟିକିଏ ଅନୁରୋଧ, ଏ ଭିଡ଼ିଓଟିକୁ ଦେଖିବା ମାତ୍ରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯେଉଁ ଶାବର ମନ୍ତ୍ର କହିଲି, ଏ ଶାବର ମନ୍ତ୍ର ହେଉଛି ଏକ ସିଦ୍ଧି ଶାବର ମନ୍ତ୍ର। ଗୁରୁ ଗୋରଖନାଥ ଏହି ମନ୍ତ୍ରଟିକୁ ପ୍ରଚଳିତ କରିଛନ୍ତି। ବହୁତ ଚମତ୍କାରୀ ମନ୍ତ୍ର। ପ୍ରଥମେ ମନ୍ତ୍ର ବିଷୟରେ କହିବି ଏବଂ ତାପରେ ମନ୍ତ୍ରକୁ କେମିତି ସିଦ୍ଧି କରାଯାଏ ତା ବିଷୟରେ କହିବି ଏବଂ ଶେଷରେ ମନ୍ତ୍ରକୁ ଆପଣ କେଉଁ ଭଳିଆ ପ୍ରୟୋଗ କରିବେ, ଏସବୁ ଜିନିଷ ବର୍ତ୍ତମାନ ଆପଣଙ୍କୁ କହୁଛି। ପ୍ରଥମେ ମନ୍ତ୍ରଟିକୁ ଜାଣି ନିଅନ୍ତୁ। ମନ୍ତ୍ରଟି ହେଲା ଓଁ ନମ ହନୁମନ୍ତା ବଜ୍ରକା କଠା ଜିସ୍ମେ ପିଣ୍ଡ ହମାରା ପଠା ଈଶ୍ୱର କୁଞ୍ଜି ବ୍ରହ୍ମା ତାଲାଇସି ଘଟକା ଜତି ହନୁମନ୍ତ ରଖବାଲା ଶବ୍ଦ ସାଞ୍ଚା ପିଣ୍ଡ କାଚା ଫୁର ମନ୍ତ୍ର ଈଶ୍ୱର ବାଚା। ମନ୍ତ୍ରଟିକୁ ପୁଣି ଆଉଥରେ କହିଦେଉଛି। ଓଁ ନମ ହନୁମନ୍ତ ବଜ୍ରକା କଟା ଜିସ୍ମେ ପିଣ୍ଡ ହମାରା ପଠା ଈଶ୍ୱର କୁଞ୍ଜି ବ୍ରହ୍ମା ତାଲାଇସି ଘଟକା ଜତି ହନୁମନ୍ତ ରଖବାଲା ଶବ୍ଦ ସାଞ୍ଚା ପିଣ୍ଡ କାଚା ଫୁର ମନ୍ତ୍ର ଈଶ୍ୱର ବାଚା। ଇଏ ହେଉଛି ଶାବର ମନ୍ତ୍ର। ଶାବର ମନ୍ତ୍ରକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ, କାହିଁକି ନା ଶାବର ମନ୍ତ୍ର ହେଉଛି ସ୍ୱୟଂ ସିଦ୍ଧ ମନ୍ତ୍ର। ତଥାପି ମନ୍ତ୍ରକୁ ମଧ୍ୟ ସିଦ୍ଧି କରାଯାଏ। ଯଦି ଆପଣମାନେ ଏଇ ମନ୍ତ୍ରକୁ ସିଦ୍ଧି କରିବା ପାଇଁ ଚାହାନ୍ତି, ତାହେଲେ ମନେ ରଖିଥାନ୍ତୁ, ଏଇ ମନ୍ତ୍ରର ସିଦ୍ଧି କରିବାର କେତେ ଗୁଡ଼ିଏ ଦିନ ରହିଛି। ସେଗୁଡ଼ିକ ଦିନ ହେଲା ଦଶହରା, ଦୀପାବଳି, ମହାଶିବରାତ୍ରି, ହୋଲି, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ। ଏଇ ଦିନମାନଙ୍କରେ ଏଇ ମନ୍ତ୍ରକୁ ଆପଣ ବେଶୀ ନାହିଁ, କେବଳ 1000 ମନ୍ତ୍ର ଯଦି ଜପ କରିଦେବେ, ତାହେଲେ ମନ୍ତ୍ର ସିଦ୍ଧ ହୋଇଗଲା। ଏ ତ ମନ୍ତ୍ର ସିଦ୍ଧ ବିଷୟରେ କହିଲି। ବର୍ତ୍ତମାନ ମନ୍ତ୍ରକୁ ଆପଣ କେମିତି ଭାବରେ ପ୍ରୟୋଗ କରିବେ ଦେଖନ୍ତୁ। ଇଏ ଏମିତି ଏକ ଶାବର ମନ୍ତ୍ର, ଆପଣ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ମନ୍ତ୍ର ଆପଣ ପ୍ରୟୋଗ କରିପାରିବେ। ଆର କୌଣସି ସମୟ କାଳ ପାତ୍ର କିଛି ନାହିଁ। ଧରି ନିଅନ୍ତୁ ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ସେ ଜାଗାରେ ହଠାତ୍ ଆପଣ ଗୋଟେ ଅସୁବିଧାରେ ପଡ଼ିଗଲେ, ତ ସେଇ ଜାଗାରେ ଆପଣ ମନ୍ତ୍ରଟିକୁ ପ୍ରୟୋଗ କରିପାରିବେ। ମନେକର ଦେଖିଲେ ଗୋଟେ ଗହଳିଆ ଜାଗା, ହଠାତ୍ ଗଣ୍ଡଗୋଳ ହେବାର ସମ୍ଭାବନା ଅଛି, ଆପଣ ଅନୁଭବ କଲେ, ତ ସେଇ ଜାଗାରେ ଏ ମନ୍ତ୍ରକୁ ତିନିଥର ଆପଣ ଉଚ୍ଚାରଣ କରିବେ। ସେ ଜାଗାରେ ଆପଣ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ଫେରି ଆସିବେ। କିମ୍ବା ହଠାତ୍ କୌଣସି ଜଙ୍ଗଲ ରାସ୍ତାକୁ ଯାଇଛନ୍ତି, ସନ୍ଧ୍ୟା ହେଇଗଲା, ଆସୁଛନ୍ତି, ବାଟରେ ଗୋଟେ ଶ୍ମଶାନ ପଡ଼ୁଛି, ଆପଣଙ୍କୁ ଭୟ ଦେଖାଦେଉଛି, ତ ସେହି ସମୟରେ ଏଇ ମନ୍ତ୍ରକୁ 3 ଥର ଆପଣ ଉଚ୍ଚାରଣ କରିଦେବେ। ଯଦି ଆପଣ ଘରୁ ଯିବା ସମୟରେ ହଠାତ୍ କେଉଁ ଜାଗାରେ ଆପଣଙ୍କର ଶତ୍ରୁ ଆପଣଙ୍କୁ ଆଟାକ୍ କରି ଆସୁଛି, ଆପଣ ଜାଣିଦେଲେ ଆଗରୁ, ସଙ୍ଗେ ସଙ୍ଗେ ଏଇ ମନ୍ତ୍ରକୁ 3 ଥର ଉଚ୍ଚାରଣ କରିଦେବେ, ଦେଖିବେ ସିଏ ତା ରାସ୍ତା ଦେଇ ପଳାଇବ। କିମ୍ବା ଯାଇଛନ୍ତି କୌଣସି ଜଙ୍ଗଲ ରାସ୍ତାକୁ, ସେ ଜାଗାରେ କୌଣସି ହିଂସ୍ର ଜନ୍ତୁମାନଙ୍କର ଭୟ ରହୁଛି, ତ ଆପଣ ସେଇ ଜାଗାରେ ମଧ୍ୟ ଏଇ ମନ୍ତ୍ରଟିକୁ ପ୍ରୟୋଗ କରିପାରିବେ। କିମ୍ବା ଆଉ ସବୁଠୁ ବଡ଼ ବିଷୟ ହେଲା, ଯଦି କୌଣସି ଅପରେସନ୍ ଥିଏଟରକୁ ଆପଣ ଯାଉଛନ୍ତି, କୌଣସି ଗୋଟେ ଅପରେସନ୍ ପାଇଁ, ଅପରେସନ୍ ହେବା ପୂର୍ବରୁ, ଯିବା ପୂର୍ବରୁ ଆପଣ ଏ ମନ୍ତ୍ରକୁ 3 ଥର ମନେ ମନେ ଉଚ୍ଚାରଣ କରିଦେଇ ଅପରେସନ୍ ଥିଏଟରକୁ ଯିବେ, ଆପଣ ଅପରେସନ୍ରେ ସକ୍ସେସ୍ ହେବେ, କୌଣସି ପ୍ରକାର ଅସୁବିଧା ହେବନି। କିମ୍ବା ଆପଣଙ୍କୁ ଯଦି କିଛି ଅସୁବିଧା ହେଲା ଅନୁଭବ କରୁଛନ୍ତି, ବା ଆପଣଙ୍କ ପରିବାର ଭିତରେ ଗୋଟେ ଅଶାନ୍ତି ଦେଖାଦେଉଛି, ଆପଣଙ୍କ ମନ ସ୍ଥିର ରହୁନି, ବା ପାଠପଢ଼ାରେ ମନ ଯାଉନି, କିମ୍ବା ଘରୁ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ଲାଗୁନି, ତାହେଲେ ଆପଣ ସେଇ ଜାଗାରେ କ'ଣ କରିବେ, ଏଇ ମନ୍ତ୍ରକୁ ଗୋଟିଏ କୂଅରୁ ବା ଟେପ୍ରୁ ନଖ ନ ବୁଡ଼େଇ ପାଣି ଗ୍ଲାସ୍ଟେ ଆଣିବେ। ସେ ପାଣି ଗ୍ଲାସ୍କୁ ଧରି ମନ୍ତ୍ର 3 ଥର ପଢ଼ି ପାଣିରେ ଫୁଙ୍କ ମାରିଦେବେ, ସେ ପାଣିଟାକୁ ପିଇଦେବେ। ଏତେ ବଢ଼ିଆ କାମ କରିବ। ମାନେ ଏଇ ଯେଉଁ ମୁଁ ଆପଣଙ୍କୁ କହିଲି ହେଉଛି ହନୁମାନଙ୍କର ସିଦ୍ଧି ଶାବର ମନ୍ତ୍ର। ଇଏ ମୋର ହେଉଛି ଅନୁଭୂତି। ଏ ମନ୍ତ୍ର ବହୁତ ଲୋକ ମୁଁ କହିଛି, ବହୁତ ଲୋକର ବି କାର୍ଯ୍ୟ ହେଇଛି। ବହୁତ ବଢ଼ିଆ ମନ୍ତ୍ର। ଆପଣ ପରୀକ୍ଷା ଜାଗାକୁ ଯାଆନ୍ତୁ କିମ୍ବା କୌଣସି ଇଣ୍ଟରଭ୍ୟୁ ଦେବା ଯାଉଛନ୍ତି ଯାଆନ୍ତୁ, ସବୁ ଜାଗାରେ ଆପଣ ଏ ମନ୍ତ୍ରକୁ ପ୍ରୟୋଗ କରିପାରିବେ, ଆପଣ ନିଶ୍ଚିତ ଭାବରେ ରେଜଲ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଦେଖି ସାରିବା ପରେ ଆପଣ ବହୁତ ବହୁତ ମାତ୍ରାରେ ସେୟାର କରିବେ। ଏଭଳିଆ ଆହୁରି ବହୁତ ବଢ଼ିଆ ନୂଆ ନୂଆ ମନ୍ତ୍ର ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ପାଇଁ ରହୁଛି। ଜୟ ଶ୍ରୀରାମ।